ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ ତରଫରୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସମସ୍ତଙ୍କୁ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ସ। ଓକେ, ଏବଂ Government of Odisha School and Mass Education Department ତରଫରୁ ଗୋଟେ ଚିଠି ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଏ ଚିଠି ହେଉଛି ଆପଣମାନଙ୍କର କ'ଣ ନା ଏଇଟା ହେଉଛି teacher education hereby the promotion କରାଯାଇଛି principal in the level 12 cell 1, ଯେଉଁ 56,100ରୁ 1,77,500କୁ ବର୍ତ୍ତମାନ ପାଇଁ ସେମାନେ ପାଇବେ। ଓକେ, ଏବଂ ବହୁତ ମାନେ ଦେଖନ୍ତୁ, ଡାଏଟ୍ ଯେଉଁମାନେ ଅଛନ୍ତି, ଏଇଠି ଦେଖନ୍ତୁ, ମିଷ୍ଟର ଚନ୍ଦ୍ରିକା ନାୟକ ଯିଏ, ମିସେସ୍ ଚନ୍ଦ୍ରିକା ନାୟକ ଯିଏ ଅଛନ୍ତି ଡାଏଟ୍ର ନୟାଗଡ଼, ତାଙ୍କୁ ବର୍ତ୍ତମାନ ଡାଏଟ୍ ଯେଉଁ ବୌଦ୍ଧକୁ ବର୍ତ୍ତମାନ ପାଇଁ ଟ୍ରାନ୍ସଫର୍ କରିଦିଆଯାଇଛି। ମିସେସ୍ ଲିପିକା ସାହୁ ଯିଏ ଡାଏଟ୍ ଖୋର୍ଦ୍ଧା, ସେ ବର୍ତ୍ତମାନ ଆସିଷ୍ଟାଣ୍ଟ ଡାଇରେକ୍ଟର ବର୍ତ୍ତମାନ ହେଇଗଲେ। ଏବଂ ଡକ୍ଟର ପ୍ରସନ୍ନ କୁମାର ସାହୁ ଯିଏ ଡାଏଟ୍ ଖୋର୍ଦ୍ଧାରେ ଥିଲେ, ତାକୁ ବର୍ତ୍ତମାନ ଡାଏଟ୍ ସୋନପୁରକୁ ଟ୍ରାନ୍ସଫର୍ କରିଦିଆଯାଇଛି। ଓକେ, ଏବଂ ଶ୍ରୀ ଦିଲ୍ଲୀପ କୁମାର ସାହୁ ଯିଏ ଅଛନ୍ତି ଡାଏଟ୍ ଜଗତସିଂହପୁର, ତାକୁ ବର୍ତ୍ତମାନ ପାଇଁ Assistant Director TE and SCERTରେ department ଦିଆଯାଇଛି ଦାୟିତ୍ୱ। ଡକ୍ଟର ତାପସ କୁମାର ନାୟକ ଯିଏ ଅଛନ୍ତି TA and SCERTରେ ଅଛନ୍ତି, ତାଙ୍କୁ ଡାଏଟ୍ ଖୋର୍ଦ୍ଧାରେ ବର୍ତ୍ତମାନ ଟ୍ରାନ୍ସଫର୍ କରିଦିଆଯାଇଛି। ଡକ୍ଟର ସୁଦର୍ଶନ ଯିଏ ଅଛନ୍ତି ସାନ୍ତରା, ଡାଇରେକ୍ଟର ମୟୂରଭଞ୍ଜ ବାରିପଦାରେ ଥିଲେ, ତାଙ୍କୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଦିଆଯାଇଛି SCERTର। ତ ଏଇ ସବୁ ଅନୁସାରେ ଆପଣମାନେ ଦେଖିନିଅନ୍ତୁ। ଏଇଠି ବର୍ତ୍ତମାନ କୁହନ୍ତୁ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ଯେଉଁ ଅଛନ୍ତି ବ୍ରହ୍ମା, ଯେ ଡାଏଟ୍ ଥିଲେ କେଉଁଝର, ତାଙ୍କୁ ବର୍ତ୍ତମାନ ଡାଏଟ୍ କେନ୍ଦ୍ରାପଡ଼ା ବାଲିଆକୁ ଟ୍ରାନ୍ସଫର୍ କରିଦିଆଯାଇଛି। ଓକେ, ତ ସେମାନଙ୍କର ଗ୍ରେଡ୍ ପେ ସହିତ ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ପାଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟା Board of Secondary Education Odisha Bhubaneswar. ଆପଣଙ୍କର ଦେଖନ୍ତୁ, 10 କ୍ଲାସ୍ ପିଲାମାନଙ୍କର ସମେଟିଭ୍ ୱାନ୍ ଏକ୍ଜାମ୍ ବର୍ତ୍ତମାନ ପାଇଁ ଆରମ୍ଭ ହେଉଛି 5 ତାରିଖରୁ, ଜାନୁଆରୀ 5ରୁ ଆପଣଙ୍କର 7 ତାରିଖ ଯାହା 5, 6, 7, 8, ଦୁଇଟି ସିଟିଂ, ପ୍ରତିଦିନ ଦୁଇଟି ସିଟିଂ ରହିବ। ତ ଫାର୍ଷ୍ଟ ସିଟିଂ ତ ଆପଣମାନେ ଜାଣିଛନ୍ତି, ଆଡ଼ମିଟ୍ କାର୍ଡ଼ ବି ଆପଣମାନେ ସ୍କୁଲରୁ ପାଇସାରିଥିବେ, ପ୍ରିପାରେସନ୍ କରିନିଅନ୍ତୁ। ଏଠି ହେଉଛି ଆପଣ ଦେଖନ୍ତୁ, list of the selected member special squad for the summative assessment for the class। ଦେଖନ୍ତୁ, ବର୍ତ୍ତମାନ ପାଇଁ ସ୍କ୍ୱାଡ଼ ବର୍ତ୍ତମାନ ପାଇଁ ନାଁ ଲିଷ୍ଟ ହେଇଯାଇଛି। ଆପଣମାନେ ଦେଖନ୍ତୁ, ତାଙ୍କ ମୋବାଇଲ ନମ୍ବର ଦିଆଯାଇଛି ଆଉ ତାଙ୍କୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଲୋଟେଡ଼ କରିଦିଆଯାଇଛି ଏବଂ ଆପଣଙ୍କର ଜୋନାଲ କୋଡ଼୍ ନମ୍ବର ଦିଆଯାଇଛି। ଏ ଲୋକମାନେ ବର୍ତ୍ତମାନ ଯିବେ, ବର୍ତ୍ତମାନ ପାଇଁ ଚେକିଂ କରିବେ କପି ହେଉଛି କି ନାହିଁ। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ହେଉଛି Director of Secondary Education Odisha Bhubaneswar ତରଫରୁ। ଆପଣମାନେ ଦେଖିପାରୁଛନ୍ତି, Accountant General A&E Odisha Bhubaneswar. ଏଠି ଦେଖନ୍ତୁ, ଯେଉଁମାନେ DO ଥିଲେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେମାନଙ୍କର ବର୍ତ୍ତମାନ ପାଇଁ ଟଙ୍କା ବର୍ତ୍ତମାନ ସାଙ୍କସନ୍ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର DO ଯିଏ ଅନୁଗୁଳରେ ଅଛନ୍ତି, ତାଙ୍କୁ 9 crores 89 lakhs 97 thousand ଦିଆଯାଇଛି। ସେମିତି ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର ଯିଏ ଅଛନ୍ତି, ତାଙ୍କୁ ଦିଆଯାଇଛି 13 crores 12 lakhs 1,200 200। ତ ଆପଣମାନେ ଏଇ ଅନୁସାରେ ଦେଖନ୍ତୁ, ପ୍ରତ୍ୟେକ ମାନେ ଡିଷ୍ଟ୍ରିକ୍ଟର DO ମାନଙ୍କୁ ବର୍ତ୍ତମାନ ପାଇଁ ଟଙ୍କା ସେମାନଙ୍କର ଦିଆଯାଇଛି। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଆଜି କ୍ୟାବିନେଟ୍ ଆସିପାରେ 10 ପ୍ରସ୍ତାବ, ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ମିଳିବ ସପ୍ତମ ବେତନ। ଓକେ, ତ ଏଇଠି କଥା ଗୋଟେ କହିବି ଯେ ସରକାର ପ୍ରତ୍ୟେକଙ୍କ କଥା ଶୁଣିଲେ, ବଟ୍ ଜୁନିୟର ଟିଚରମାନଙ୍କର କଥା ଶୁଣିଲେ ନାହିଁ କି ସେମାନଙ୍କର ଯେଉଁ ଇନିସିଆଲ ଆପ୍ରେଣ୍ଟିସ୍ ପଦବୀରେ ତାଙ୍କୁ ନିଯୁକ୍ତି ଦେବାର ଯେଉଁ ଗଣଶିକ୍ଷା ସଚିବ ଦେଇଥିଲେ ବିବୃତ୍ତି, ତାହା ମଧ୍ୟ କଲେ ନାହିଁ। ଓକେ, ତ ନିଶ୍ଚିତ ରୂପେ ଏ ହେଉଛି ଗୋଟେ ମାନେ ଶିକ୍ଷା ଉପରେ ଗୋଟେ ନିଶ୍ଚିତ ପ୍ରଭାବ ପଡ଼ିବ, କାରଣ ଅନ୍ୟ ପିଲାମାନଙ୍କ କଥା ସରକାର ଶୁଣିଛନ୍ତି, କିନ୍ତୁ ଜୁନିୟର ଟିଚରମାନଙ୍କ କଥା ସରକାର ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏହା ହିଁ ଗୋଟେ ବଡ଼ ଦୁଃଖ। ଏବଂ ଆଉ ଗୋଟେ କଥା କହିବି ଯେ ଯେହେତୁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିନି, ଜାନୁଆରୀରେ ଲାଗିବାର ଅଛି, ତ ନିଶ୍ଚିତ ରୂପେ ଆପଣଙ୍କ କଥା ସରକାର ବୁଝିପାରନ୍ତି। ତ ଆପଣମାନଙ୍କର ଷ୍ଟ୍ରାଇକ୍ ମଧ୍ୟ ବଳବତ୍ତ ରଖନ୍ତୁ। ରାଜ୍ୟ ସରକାରଙ୍କ କର୍ମଚାରୀ ମହଙ୍ଗା ଭତ୍ତାରେ 3% ବଢ଼ିଛି। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 28%ରୁ 31%କୁ ବଢ଼ିଲା। ଏହା 1/7/2021ରୁ ପିଛିଲା ଭାବରେ ଲାଗୁ ହେବ ଏବଂ ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀମାନଙ୍କୁ TIରେ ସେମାନଙ୍କୁ ମଧ୍ୟ 3% ବଢ଼େଇ ଦିଆଯାଇଛି। ଏଇ ଗୋଟେ ହେଉଛି ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଏବଂ ଜିଲ୍ଲାପାଳକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖନ୍ତୁ, ମିଶନାରୀ ସ୍କୁଲ ସହ ଯୋଗାଯୋଗରେ ରୁହନ୍ତୁ। ସମସ୍ତ ମାନେ କଲେକ୍ଟରମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଆପଣମାନେ ସେଠି ତଦାରଖ କରନ୍ତୁ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ପେନ୍ସନଧାରୀଙ୍କ ପାଇଁ PNBର ନୂଆ ସୁବିଧା ଏବଂ ଭିଡ଼ିଓ କଲ୍ରେ ଦାଖଲ କରିବେ, ହୋଇଯିବେ ଜୀବନର ପ୍ରମାଣପତ୍ର। ଗୋଟେ ବଡ଼ ଖବର, ଯାହା ଆପଣମାନଙ୍କ ଘରେ ରହି କରୁଥିଲେ, ବର୍ତ୍ତମାନ ପାଇଁ ଅନଲାଇନରେ ହୋଇପାରିବ। ବିଶ୍ୱରେ କରୋନାର ବିସ୍ଫୋରଣ ଦେଖନ୍ତୁ, ବଢ଼ିଲା କଟକଣା। ଜାନୁଆରୀରେ ପିକନିକ୍ ମନା, ସାମାଜିକ ଧାର୍ମିକ ସମାବେଶ, ମେଳା, ପ୍ରଦର୍ଶନରେ ମାନେ ମନା। 100 ଲୋକଙ୍କୁ ନେଇ ଚଳିବ ରାଜନୈତିକ କାର୍ଯ୍ୟକ୍ରମ। ରାଜ୍ୟରେ ଆହୁରି 5 ଓମିକ୍ରନ୍ ଚିହ୍ନଟ, ବିଦେଶ ନଯାଇ ସଂକ୍ରମିତ। 4 ବିଦେଶ ଫେରନ୍ତା, ଜଣେ ସ୍ଥାନୀୟ ବାସିନ୍ଦା। ପଶ୍ଚିମବଙ୍ଗ ସ୍ଥିତି ଉଦ୍ବେଗଜନକ, ଓଡ଼ିଶାକୁ ମଧ୍ୟ ବିପଦ। ଆମେରିକାରେ ସର୍ବାଧିକ 4.7275 ଲାଖ, ଫ୍ରାନ୍ସରେ 2 ଲକ୍ଷ, ଇଂଲଣ୍ଡରେ 1.8 ଲକ୍ଷ। ଭାରତରେ 13,000 ଡେଇଁଲା, ଦିନକରେ ବଢ଼ିଲା 42%। ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ ପାଇଁ ଚିନ୍ତା। କଟକଣା ବର୍ତ୍ତମାନ ଲଗାଇବାକୁ ଆଠ ରାଜ୍ୟକୁ ବର୍ତ୍ତମାନ ପାଇଁ ଭାରତ ସରକାର ଚିଠି କରିଛନ୍ତି। 1000 ଟପିଲା ଓମାଇକ୍ରନ୍। ଦିଲ୍ଲୀରେ ଓମାଇକ୍ରନ୍ର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି। 46% ନୂଆ ରୋଗୀ ବର୍ତ୍ତମାନ ପାଇଁ ନୂଆ ଭେରିଏଣ୍ଟ ଆକ୍ରାନ୍ତ। ମହାରାଷ୍ଟ୍ରରେ ଦିନକରେ 198 ବଢ଼ିଲା। ରାଜ୍ୟରେ ମୋଟ ମାମଲା 450କୁ ବୃଦ୍ଧି। ଦିଲ୍ଲୀରେ 263, ଗୁଜୁରାଟରେ 97। ତ ଆପଣମାନେ ନିଶ୍ଚିତ ରୂପେ ସଜାଗ ରୁହନ୍ତୁ, ନହେଲେ ଏଇ ଯେଉଁ ଭାଇରସ୍ କବଳରୁ ଆପଣ ରକ୍ଷା ପାଇପାରିବେ ନାହିଁ। ଓକେ, ଆଉ ନେକ୍ସଟ ଅପଡ଼େଟ୍ ଆପଣମାନଙ୍କୁ ଦେବି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। SSD ମାନେ ST ST ଯେଉଁ SC ST development ତରଫରୁ ଯେଉଁ ବର୍ତ୍ତମାନ ପାଇଁ ପେପର କାଗଜରେ ବା ଆର୍ଟିକଲ୍ ଯେଉଁ ପ୍ରକାଶ ପାଇଥିଲା, ସେ ଅନୁସାରେ ଆପଣଙ୍କ ଭ୍ୟାକେନ୍ସି ଆସିନାହିଁ। ତ ବଡ଼ ଗୋଟେ ଦୁଃଖପୂର୍ଣ୍ଣ ଖବର। କିଛି ପିଲା ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କର ମନ ବର୍ତ୍ତମାନ ପାଇଁ ମଉଳି ଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ପାଖକୁ ପାଖାପାଖି 12ଟି ଡିଷ୍ଟ୍ରିକ୍ଟରୁ ଅଲରେଡ଼ି ଆସିସାରିଛି ଭ୍ୟାକେନ୍ସି। କଳାହାଣ୍ଡି କଥା ଯଦି କହିବି, ଆପଣଙ୍କର ବର୍ତ୍ତମାନ ପାଇଁ ଆସିବା କଥା ହେଉଛି 83। ଓକେ, କଳାହାଣ୍ଡିରେ 83 ଆସିବା କଥା, ବର୍ତ୍ତମାନ ପାଇଁ ଆସିଲା କେତେ? 39। ଆପଣ ଲକ୍ଷ୍ୟ କରନ୍ତୁ, 39ଟି ପୋଷ୍ଟ ଆସିଛି, ବାକି ପୋଷ୍ଟ ନାହିଁ। ନବରଙ୍ଗପୁରରେ ଯେଉଁ 110 ଆର୍ଟିକଲ ପ୍ରକାଶ ପାଇଥିଲା ପୋଷ୍ଟ ଆସିବ, ବର୍ତ୍ତମାନ ଆସିଲା କେତେ ନା 35 ପୋଷ୍ଟ ଆସିଛି। ଓକେ, ତ ଚିନ୍ତା କରନ୍ତୁ କେତେ ପୋଷ୍ଟ ବର୍ତ୍ତମାନ ସରକାର କାଟିଦେବାକୁ ଯୋଜନା କରିଛନ୍ତି। ଏବଂ ବରଗଡ଼ରେ ଦେଖନ୍ତୁ, 226 ପୋଷ୍ଟ ଆସିବାର ଥିଲା, ବର୍ତ୍ତମାନ ଆସିଲା କେତେ ନା 18 ପୋଷ୍ଟ ଆସିଛି। ଆପଣମାନେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଓକେ, ସେଇ ଟାଇପ୍ର ଅନୁଗୁଳରେ ଆସିବାର ଥିଲା 11 ପୋଷ୍ଟ, ଆସିବାର ଥିଲା 11 ପୋଷ୍ଟ, ବର୍ତ୍ତମାନ କିନ୍ତୁ ଆସିଛି 14 ପୋଷ୍ଟ। ସେଥିରୁ ଦେଖନ୍ତୁ, ଏଠି ତିନିଟି ପୋଷ୍ଟ ଅଧିକ ଆସିଛି। Welcome କରିବା ନିଶ୍ଚିନ୍ତ ରୂପେ। ଏବଂ ନୂଆପଡ଼ା କଥା ଯଦି ମୁଁ କହିବି, ଆପଣଙ୍କର ଆର୍ଟିକିଲରେ ଥିଲା ଆଠଟି ପୋଷ୍ଟ, ବର୍ତ୍ତମାନ ଆସିଛି 13ଟି ପୋଷ୍ଟ, ନିଶ୍ଚିନ୍ତ ରୂପେ ବଢ଼ିଛି। ଏବଂ ଯଦି ନୟାଗଡ଼ କଥା କହିବି, ଆପଣଙ୍କର ଥିଲା 79 ପୋଷ୍ଟ ଆସିବାର ଥିଲା, ଆସିଲା କେତେ? 12ଟି ପୋଷ୍ଟ ଆସିଛି। ନିଶ୍ଚିନ୍ତ ରୂପେ ଗୋଟେ ମାନେ ବ୍ୟାଡ଼୍ ନ୍ୟୁଜ୍। ଏବଂ ବଲାଙ୍ଗୀର କଥା ଯଦି କହିବି, ଆପଣଙ୍କର ଆସିବାର ଥିଲା, ଆର୍ଟିକିଲରେ ପ୍ରକାଶ ପାଇଲା 14ଟି ପୋଷ୍ଟ ଆସିବ, ଆସିଲା କେତେ? ନଅଟି ପୋଷ୍ଟ ଆସିଲା। ଢେଙ୍କାନାଳରେ 59 ପୋଷ୍ଟ ଆସିବାର ଥିଲା, 59 ପୋଷ୍ଟ ଆସିଲା କେତେ ନା ଆପଣଙ୍କର ଆସିଲା ସାତୋଟି ପୋଷ୍ଟ ଆସିଛି। ଆପଣମାନେ ଦେଖନ୍ତୁ, ସାତୋଟି ପୋଷ୍ଟ ଆସିଛି। ପୁରୀରେ ଯଦି ଆମେ ଦେଖିବା, ଆପଣଙ୍କର 31ଟି ପୋଷ୍ଟ ଆର୍ଟିକଲରେ ପ୍ରକାଶ ପାଇଲା, ବଡ଼ ବଡ଼ ମାନେ ପେପର ଆଉଟ୍ରେ ମଧ୍ୟ ମାନେ କରାଯାଇଛି, ବଟ୍ କିନ୍ତୁ ଆସିଲା କେତେ? ତିନୋଟି ପୋଷ୍ଟ ଆସିଲା ପୁରୀରେ। ସେମିତି ଭଦ୍ରକରେ ଆପଣ ଦେଖନ୍ତୁ, ନଅଟି ପୋଷ୍ଟ ଆର୍ଟିକଲରେ ପ୍ରକାଶ ପାଇଲା, ଭଦ୍ରକରେ ନଅଟି ପୋଷ୍ଟ ଆସିବ ଆର୍ଟିକଲରେ, ବର୍ତ୍ତମାନ ଆସିଲା କେତେ? ଦୁଇଟି ପୋଷ୍ଟ ଆସିଲା ଏଇଟା ଭଦ୍ରକରେ। ଓକେ, ସେମିତି କେଉଁଝର କଥା ଯଦି କହିବି, ଆର୍ଟିକଲରେ ପ୍ରକାଶ ପାଇଲା 191ଟି ପୋଷ୍ଟ, କିନ୍ତୁ କେଉଁଝର ଡିଷ୍ଟ୍ରିକ୍ଟ କଲେକ୍ଟର ଯିଏ ଥିଲେ, ମ୍ୟାଜିଷ୍ଟ୍ରେଟଙ୍କର ପାୱାର ଅଛି, ତ ନିଶ୍ଚିତ ରୂପେ ସେ କଲେ କ୍ୟାନସେଲ୍ କରିଦେଲେ ଟୋଟାଲ୍ ପୋଷ୍ଟକୁ। ତ ଆପଣଙ୍କର କେଉଁଝରରେ କୌଣସି ପୋଷ୍ଟ ମାନେ ନାହିଁ, ସବୁ ଯାକ କାଟିଦେଲେ ମାନେ ମ୍ୟାଜିଷ୍ଟ୍ରେଟ୍ ଥିଲେ। ତ ନିଶ୍ଚିତ ରୂପେ ଏ ହେଉଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା। ଓକେ, ତ ଆପଣମାନେ ସଜାଗ ହୁଅନ୍ତୁ, ଆଗକୁ ଷ୍ଟ୍ରାଇକ୍। ଏତିକି କଥା ମୁଁ ଆପଣମାନଙ୍କୁ କହିବି, ନିଶ୍ଚିତ ରୂପେ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିନି, ତ ଜାନୁଆରୀରେ ଲାଗିବ, ତ ଆପଣମାନଙ୍କର ଷ୍ଟ୍ରାଇକ୍ ବଳବତ୍ତ ରଖନ୍ତୁ ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତୁ। ନିଶ୍ଚିତ ରୂପେ ଜେଟି ଜୁନିୟର ଟିଚର ପିଲାମାନଙ୍କ କଥା ସରକାର ବୁଝିବାର ସମ୍ଭାବନା ରହିଛି। ଓକେ, ତ ଏଇ ହେଉଛି ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ମୁଁ ଭାବିବି ନିଶ୍ଚିତ ରୂପେ ବୁଝିପାରିଥିବେ। ତ ଭଲ ଲାଗିଛି ଯଦି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।